ଦୁନିଆର ଏ କି ବିଡ଼ମ୍ବନା! ଆମେ ଅନେକ ସମୟରେ ଦେଖିଛନ୍ତି କିଛି ଲୋମଟାଙ୍କୁରା ଦୃଶ୍ୟ, ଯେପରିକି ଖାଦକ ଖାଦ୍ୟକୁ ଖାଇବା ବଦଳରେ ଉଦ୍ଧାର କରିବା, ତାହା ସହ ଖେଳିବା। କିନ୍ତୁ ଆଜି ହଜିଯାଇଛି କି ମାନବିକତା? ହଜିଯାଇଛି କି ମନୁଷ୍ୟତ୍ୱ? ଆମେ ଏଇଥିପାଇଁ ଏଇ କଥା କହୁଛୁ, ଆପଣ ଏଇ ଯେଉଁ ବୃଦ୍ଧାଙ୍କୁ ଦେଖୁଛନ୍ତି, ସେ ଜଗତସିଂହପୁର ସ୍ଥିତ ମଣିଜଙ୍ଗା ବଜାରରେ 4ରୁ 5 ଦିନ ହେବ କେହି ଆଣି ଦୁର୍ବୃତ୍ତ ଆଙ୍କୁ ଛାଡ଼ି ଦେଇ ଯାଇଛନ୍ତି। ଏ କେବଳ କଥା କହିପାରୁନାହାନ୍ତି, କିଛି ଦେଖି ବି ପାରୁନାହାନ୍ତି, କେବଳ କାନ୍ଦରେ ଆଙ୍କର ମନର ଭାବନାକୁ ବୁଝି ହେଉଛି। ଆମେ ସମ୍ପୃକ୍ତ ଅଞ୍ଚଳର କିଛି ସମାଜସେବୀଙ୍କଠୁ ଜାଣିବାକୁ ପାଇଲୁ, ଏହି ବୃଦ୍ଧାଙ୍କ ପାଖରେ ଅଛି କିଛି ଲୁଗାପଟା, 10 ଟଙ୍କିଆ ନୋଟ୍ର ଏକ ବଣ୍ଡଲ ଏବଂ କଏନ୍ କିଛି ଏଇ ବୃଦ୍ଧାଙ୍କ ପାଖରେ ଅଛି। ସେ କେଉଁଠାରୁ ଆସିଲେ, କିଏ ତାଙ୍କୁ ଆଣି ଛାଡ଼ିଲେ, ସେ ନେଇ ସେ କିଛି କହିପାରୁନାହାନ୍ତି ଏବଂ କେବଳ ବିସ୍କୁଟ ଖାଇକି ଯେ ରହୁଛନ୍ତି, ଯାହା ଆମେ ଶୁଣିବାକୁ ପାଇଲୁ, ଏଇ ଆଖପାଖ ଦୋକାନରୁ ଶୁଣିବାକୁ ପାଇଲୁ। ଏବଂ ଆଜି ଜଣେ ସମାଜସେବୀ ଆସିକି ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ତାଙ୍କୁ କିଛି ଖାଦ୍ୟ ଖୋଇ ଦେଇଛନ୍ତି। ଏ ନେଇ ଶୁଣିନେବା ପ୍ରଦୀପ ଭାଇଙ୍କ ପ୍ରତିକ୍ରିୟା।
ଜୟ ଜଗନ୍ନାଥ, ମୁଁ ପ୍ରଦୀପ କୁମାର ରାଉତ କହୁଛି। ଆଜିକା ଡେଟ୍ 16 ତାରିଖରେ ମୋର ପର୍ସନାଲ ୱାର୍କ ଥିଲା କିଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟର ମଣିଜଙ୍ଗା ମାର୍କେଟକୁ ଯାଇଥିଲି। ମାର୍କେଟ ଉପରେ ଦେଖିଲି କି ଗୋଟେ ସପ୍ରେ ବୃଦ୍ଧା ମହିଳା ଜଣକ ବସିକି କାନ୍ଦୁଛନ୍ତି। ତ ତାଙ୍କ ପାଖକୁ ଯାଇକି କିଛି ବୁଝାବୁଝି କରିବା ପାଇଁ ଚେଷ୍ଟା କଲି। ତ କିଛି ବୁଝିଲା ପୂର୍ବରୁ ମୁଁ ଏତିକି ଫିଲ୍ କଲି ଯେ ସେ କହିପାରନ୍ତିନି କି ଦେଖି ବି ପାରନ୍ତିନି। ତ ଆଖପାଖ ଦୋକାନର ଭାଇମାନଙ୍କୁ ଯେତିକି ପଚାରିକି ବୁଝିଲି, ତାଙ୍କଠୁ ଯେତିକି ଆନ୍ସର୍ ମିଳିଲା ଯେ ସେ କହିଲେ କି ତାଙ୍କୁ 2-3 ଦିନ କି 4 ଦିନ ପୂର୍ବରୁ କିଏ ଆଣିକି ଏଇ ମାର୍କେଟରେ ଛାଡ଼ି ଦେଇଛନ୍ତି। ତ ପ୍ରଶାସନକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ତାଙ୍କ ପାଖରେ ଆସି ପହଞ୍ଚନ୍ତୁ ଆଉ ବୃଦ୍ଧା ମହିଳା ଜଣଙ୍କୁ ଯଥାସମୟ ରଖିବା ପାଇଁ ବ୍ୟବସ୍ଥା କରନ୍ତୁ। ଏତିକି କଲେ ଆମେ ପ୍ରଶାସନ ପାଖରେ ଚିରଉପକୃତ ହେବୁ। ଜୟ ଜଗନ୍ନାଥ।
ଶୁଭ୍ରାଂଶୁ ଶତପଥୀଙ୍କ ରିପୋର୍ଟ, ତନ୍ମୟ ମିଡ଼ିଆ।